ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସାର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଏଇ ଭିଡ଼ିଓଟି ଆପଣ ନିହାତି ସେୟାର କରିଦେବେ, କାରଣ ଜେନ୍ୟୁନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଜବ୍ର ଆମ ଚ୍ୟାନେଲରେ ହିଁ ଆପଣ ସର୍ବପ୍ରଥମେ ପାଇଥାନ୍ତି ଆଉ ଅଫିସିଆଲ୍ ୱେବସାଇଟ୍ ସହ ଆପଣଙ୍କୁ ମେନସନ୍ କରି ଦିଆହେଇଥାଏ। ଠିକ୍ ଅଛି, ତ ଦେଖନ୍ତୁ, ଆପଣଙ୍କ ବର୍ତ୍ତମାନ ରିକ୍ୱାରମେଣ୍ଟ ଗୋଟେ ବାହାରି କରି ଆସିଛି, ଯେଉଁଥିରେ ପୋଷ୍ଟ ନାମ କଥା ଯଦି କହିବା ଏଆଇର ଆପଣଙ୍କର ଫୁଲ୍ ଫର୍ମ ରହିଛି ଆପଣଙ୍କର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ବାହାର କରି ଆସିଛି। ଏୟାରପୋର୍ଟରେ ଆପଣଙ୍କର ଜବ୍ ରହିବ। ଠିକ୍ ଅଛି, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ଏଇଟା ରହିବ। ଆଗରୁ ମୁଁ ଆପଣଙ୍କୁ କହିଦେଉଛି, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ଆପଣଙ୍କର ରହିବ। ଏଜ୍ ଲିମିଟ୍ ଆପଣଙ୍କର ମ୍ୟାକ୍ସିମମ୍ 50 ବର୍ଷ ମଧ୍ୟରେ ଏଥିରେ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। କ୍ୱାଲିଫିକେସନ୍ ଯଦି ଆପଣ ମିନିମମ୍ +2 ପାସ୍ କରିଥିବେ, ତାହେଲେ ଏଲିଜିବଲ୍ ହେଇପାରିବ। ମ୍ୟାକ୍ସିମମ୍ ଆପଣ ଯେତେ କ୍ୱାଲିଫିକେସନ୍ ଥିବ ଆପଣଙ୍କର। ଠିକ୍ ଅଛି, ତ ମିନିମମ୍ ଆପଣ +2 ଯଦି ପାସ୍ କରିଥିବେ, ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବ। ଟୋଟାଲ୍ ପୋଷ୍ଟ ସଂଖ୍ୟା ଯଦି କହିବା, 25ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ଦେଖନ୍ତୁ, ଆପଣଙ୍କର ଯେମିତି ମୁଁ ଆପଣଙ୍କୁ କହିଲି, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। ଏଠାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି, ଇଣ୍ଟରଭ୍ୟୁ ଆପଣଙ୍କର କେବେ ରହିଛି ନା 12/6/2023ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁର ସମସ୍ତ ଡିଟେଲ୍ ଦେଖନ୍ତୁ, ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ସେଇଠି ମୁଁ ଅଫିସିଆଲ୍ ନୋଟିଫିକେସନ୍ଟି ଆପଣଙ୍କର ଏଆଇର, ଯେଉଁଟା ଆପଣଙ୍କ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ପବ୍ଲିଶ କରାଯାଇଛି, ସେଇଟା ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ରେ ଦେଇଦେଇଛି ଆଉ ୟାର ଅଫିସିଆଲ୍ ୱେବସାଇଟ୍ଟା ମଧ୍ୟ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଠିକ୍ ଅଛି, ସେଠି ଯାଇ ଆପଣ ଆଉ ଥରେ ରିକନଫର୍ମ ହେଇଯାଆନ୍ତୁ। ତାପରେ ଆପଣ ଯଦି ଇଲିଜିବୁଲ୍ ହେଉଛନ୍ତି ଇଣ୍ଟରଭ୍ୟୁ ପାଇଁ, ଆପଣ ଚାଲିଯିବେ। ଆଡ୍ରେସ୍ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କର ମେନସନ୍ କରିଦିଆଯାଇଛି। ଠିକ୍ ଅଛି, ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ଇଚ୍ଛା ପ୍ରକାଶ କରୁଛନ୍ତି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣ କାମ କରିବା ପାଇଁ ଏୟାରପୋର୍ଟରେ, ତ କାଇଣ୍ଡଲି ସେମାନେ ନୋଟିଫିକେସନ୍ଟା ରିଡ୍ କରନ୍ତୁ। ରିଡ୍ କରି ସାରିଲା ପରେ ଆପଣ ଯଦି ଇଲିଜିବୁଲ୍ ହେବେ, କାଇଣ୍ଡଲି ଇଣ୍ଟରଭ୍ୟୁ ଦେବା ପାଇଁ ଚାଲିଯିବ। ଠିକ୍ ଅଛି, 25ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। +2 ପାସ୍ କରିଥିଲେ ଆପଣ ଇଲିଜିବୁଲ୍ ହେଇଯିବେ। ଠିକ୍ ଅଛି, ତ ଇଏ ଥିଲା ସମସ୍ତ ଡିଟେଲ୍। ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ଇଲିଜିବୁଲ୍, କାଇଣ୍ଡଲି ଇଣ୍ଟରଭ୍ୟୁ ଦେବା ପାଇଁ ଚାଲିଯିବେ। ଧନ୍ୟବାଦ।